ଗୋଟେ ପିଲା ବସିଥିଲା, ବାହାଘର ହେଇଯାଇଛି କିନ୍ତୁ ମିଠା ନାହିଁ। ଫଟୋ କ୍ୟାମେରା ନିଏ, କାରଣ ସେ ବେଶୀ ଏକ୍ସାଇଟମେଣ୍ଟ ଦିଦିଙ୍କର ଅଛି। ସେ କଣ?
ନାକରେ ଲାଗିଛି ପୋଛ।
ଆକୁଳି ଆଙ୍କେ ଖାଉଛି ଆଉ ନାକ ଲାଗିବନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିଆଳି ସି ବିଚ୍ରେ। ତ ଯେଉଁ ଜାଗାଟା କି ଆମର ମାନେ ଏଇଟା ଗୋଟେ ସ୍ମୃତିର ଜାଗା ଏଇଟା। ତ ଆମେ ବାହାଘର ପୂର୍ବରୁ ବି ମଧ୍ୟ ଏଠିକି ଆସିଥିଲୁ ଥରେ ଦୁଇଥର। ତାପରେ ବାହାଘର ପରେ ବି ବୋଧେ ପ୍ରାୟ କେତେ 20-30 ଥର ଆସିଲେଣି, 20-30 ଥର ଖଣ୍ଡେ ଆସିଲେଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଶିଆଳି ସି ବିଚ୍ର ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ବହୁତ ଖୁସି ଲାଗୁଛି ଏ ଜାଗାଟିକୁ ଆସିଲା ପରେ। ହାଇ କରିଦିଅ କୋବିଟି, ହାଇ କରିଦିଅ। ଆରେ ଏଠି ମାନୁ, ଡେଇଁଲ ଡେଇଁଲ ଦେଖିବା। 1, 2, 3। ଭାଇ, ଏମିତି ଡେଉଁଛ ତୁମେ। ତ ଆପଣମାନେ ଦେଖିପାରୁଥିବେ ତ ଶିଆଳି ସି ବିଚ୍ରେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲୋକେସନ୍। ତ ଆପଣମାନେ ଦେଖନ୍ତୁ ଶିଆଳି ସି ବିଚ୍। ତ ସେପଟେ ସମୁଦ୍ର। ତ ସୀମାଞ୍ଜଳି ଦିଦି, ତୁମେ ମୋବାଇଲଟାକୁ ହଜେଇ ଦେଇଥିଲ?
ହଜେଇ ଦେଇଥିଲେ ନାହିଁ, ଏଥିରେ ଏବେ ଚାର୍ଜ ବି ନାହିଁ, ଏଟା ଅଛି, ଚାର୍ଜ ନାହିଁ।
ଫୋପାଡ଼ି ଦିଅ ସେ ସମୁଦ୍ର ଭିତରକୁ ମୋବାଇଲ।
ପୁଣି ଘରେ ଛାଡ଼ି ଦେଇଛନ୍ତି ଗୋଟେ।
ତ ଏଇଠି ଫିଷ୍ଟ ଚାଲିଛି, ତାଙ୍କ ସାଙ୍ଗମାନେ ସବୁ ଏଇଠି ଅଛନ୍ତି। ତ ଏବେ ଯିବା ଭିତରକୁ, ଚାଲ।
ତମ ସାଙ୍ଗ।
ସେ ନନା ହେଇଯାଇଥିବେ ଆଉ ମଣିଆ ଭଳିଆ ଆଉ। ତ ସୀମାଞ୍ଜଳି ଆସୁ ଆସୁ ତାଙ୍କ ପାଟିରୁ ନାଳ ବହିଲାଣି ସେ ପାମ୍ପଡ଼ ଖାଇବ ବୋଲି। ଏଇ ପୁପିନାରେ ଅଠା ବଳି ଦେଲେ ସୀମାଞ୍ଜଳି ଆଉ।
ଆଉ ଖାଇଲା ବେଳକୁ ଭଲ ନା ସମସ୍ତେ।
ସୀମାଞ୍ଜଳି ଦିଦି, କେମିତି କ'ଣ ଲାଗୁଛି ପାମ୍ପଡ଼ଟା କୁହ ଜଗତସିଂହପୁର?
ମୁଁ ତ ଖାଉଛି, ଆପଣଙ୍କୁ କେମିତି ଲାଗୁଛି ସେଟା କୁହନ୍ତୁ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ, ମୁଁ ଜାଣିପାରୁଛି।
ସେ ବି ଅଲଗା ଡିଷ୍ଟ୍ରିକ୍ଟର, ତୁମେ ବି ଅଲଗା ଡିଷ୍ଟ୍ରିକ୍ଟର।
ଆଉ ତୁମେ କେବଳ ଜଗତସିଂହପୁର ନାଇଁ, ତୁମେ କେବଳ ଜଗତସିଂହପୁର, ସେ କଥା କୁହ। ଜଗତସିଂହପୁର କିଛି ନା ଖାତା ଖତିଆନ ତାର କିଛି ବି ନାହିଁ। ଚାଲ ଟିକେ ବୁଲାବୁଲି କରିବା, ରିଲ୍ସ ଫିଲ୍ସ ଟିକେ ବନେଇବା। ଚାଲ ମାଉସୀ, ଚାଲ।
ରେଡି। ସୀମାଞ୍ଜଳି ଦେଖୁନ, ଠିକ୍ ଟାଇମ୍ରେ ମୁଁ ଭାବିଲି ତାଙ୍କରି ମୋବାଇଲରେ ଦି ଚାରିଟା ଖଣ୍ଡେ ଫଟୋ ଉଠେଇକି ନେବି, ଦେଖିଲା ବେଳକୁ ସେ ମୋବାଇଲ ଛାଡ଼ି ଯାଇଛନ୍ତି।
ହୁଣ୍ଡିଟା।
ନାଇଁ, ଯିବେ, ଯାଇପାରିବେ ଯାଇପାରିବେ ନାହିଁ।
ସେ କେବଳ ଚୁଙ୍ଗୁଡ଼ି ଖାଇବ ବୋଲି ଆସିଛି, କେବଳ ଚୁଙ୍ଗୁଡ଼ି ଖାଇବ ବୋଲି ସେ ଆସିଛି।
ସେଠି ଗୋଟେ ପିଲା ବସିଥିଲା, ବାହାଘର ହେଇଯାଇଛି କିନ୍ତୁ ମିଠା ନାହିଁ।
ନାଇଁ, ସେ ବା କହିଲା ଚିଙ୍ଗୁଡ଼ି ସିଏ ଆଣିଛି, ଚିଙ୍ଗୁଡ଼ି ସିଏ ଆଣିଛି, ମିଠାଟା ତୁ ଆଣିଛୁ ତ ସେଥିପାଇଁ ଚିଙ୍ଗୁଡ଼ିଟା
ବାକି ଅଛି।
ପୁପି, ଧୂଳି ଫୁଳି ଉଡ଼ିବ।
ଯଦି ପୁରା ଲମ୍ବା ଆଇଷ ଅଛି, ଏଡ଼େ ବଡ଼ କରୁଛି ତୋର।
ବାପିନା କ'ଣ କହିଲା ତୋତେ?
ଏଇଥିରେ ଯାହା କଷି ଲାଗିବ।
ହ୍ୟାଲୋ।
ଲଡ଼ା ବସିଛି।
ତ ସୀମାଞ୍ଜଳି ବର୍ତ୍ତମାନ
କଣ ଆମେ ଆମକୁ ଟିକେ ଟିକେ ଗୁପଚୁପ ଦବ ନାଇଁ?
ମୁଁ ଦେବି।
ତୋ ମୁହଁ ଦେଖାଯାଉନି କ୍ୟାମେରାରେ।
ମୁଁ ଦେଖାଉଛି।
ଆଉ ଚାଲ, ଆମେ ଅଧିକା ଅଧିକା ଖାଇବୁ, ତୁ କମ୍ ଖାଇବୁ, ଓକେ? ତ ବହୁତ ଦିନ ପରେ ଦିଦି ତା ସାଙ୍ଗମାନଙ୍କୁ ଭେଟିଲା। ଆଉ କେମିତି କ'ଣ ଫିଲ୍ ହେଉଛି ଏଇଟା କହୁନ, କେମିତି କ'ଣ ଫିଲ୍ ହେଉଛି?
ଗୋଟେ ଦେଖା, ଏଇଟା ଦେଖା, ସେ ବେଶୀ ହସ ମାଡୁଛି।
ସେପଟୁ କ୍ୟାମେରା ନିଏ, କାରଣ ସେ ବେଶୀ ଏକ୍ସାଇଟମେଣ୍ଟ ଦିଦିଙ୍କର ଅଛି।
ସେ କଣ ମୁହଁ ବୁଲେଇ ଦଉଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ଶିଆଳି ସି ବିଚ୍ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ତ ଆପଣମାନେ ଦେଖନ୍ତୁ। ତ ଏବେ ଟାଇମ୍ ଆସି ପାଖାପାଖି 3ଟା ବାଜିଗଲା। ଧୀରେ ଧୀରେ ଲୋକମାନେ ସବୁ ପଳେଇ ଆସିଲେଣି ଏଠି ଏନ୍ଜୟ କରିବା ପାଇଁ। ତ ଏପଟେ ମାନଙ୍କର ବ୍ୟାଚ୍ ଫିଷ୍ଟ ଚାଲିଛି ଏଇ ଝାଉଁବଣ ଭିତରେ। ତ ଯେହେତୁ ଲେଟ୍ ହେଲାଣି, ଆମେ ଟିକେ ପଳେଇ ଆସି ଏପଟେ ମାନେ ବୁଲାବୁଲି କରୁଛୁ ସମୁଦ୍ର କୂଳରେ। ସୀମାଞ୍ଜଳି, ତମେ କ'ଣ ଖାଇବ? କୁକୁଡ଼ା ଗୁଡ଼ ଖାଇବ?
ପାମ୍ପଡ଼ା, ପାମ୍ପଡ଼ା।
ଓଉ ରାଇତା, ଓଉ ରାଇତା ମନେ ପଡ଼ିଲାନି ଆଉ।
ଆଉ ପୁପି ତାର ଏଠି ଫୁଲ କଲାଣି, ତ ଆପଣମାନେ ଦେଖିପାରୁଥିବେ।
ସମୁଦ୍ର ଆସିବ ଯଦି ବୁଢୀ।
କ'ଣ ହଉଛି?
କିଛି ନାହିଁ।
ଏ ସିଫ୍ଟି ପିଣ୍ଡାକୁ ଖାଇ ଦେଇଥିଲ କି ଛାତି ପଟେ ବାହାର କଲ?
ଯାଦୁ, ଯାଦୁ ବିଦ୍ୟା।
ହଁ, ମୁଁ ସେଟା ମୁଁ ଜାଣିଛି, ନିଶ୍ଚିତ ତା ମାଷ୍ଟର ଭଲ କରିବା ଆଉ। ହଁ, ପୁପି ଦେଖୁନା, ଗୋଲାପ କରୁଛି ଗଲା।
ବେଶୀ କଥା କହୁଛି ମାନୁ, ଟାଣି ନାଇଁ ନ।
ତାଙ୍କ ବାହାଘର ଭାଙ୍ଗିବ ଫାଇନାଲ, ଯାହା ଜଣା ପଡ଼ିଲାଣି। ତାଙ୍କର ବାହାଘର ଭାଙ୍ଗିବ ଫାଇନାଲ।
ମାଉସୀର ଅଳପ ଧନ ବିକଳ ମନ।
ରାଗିଗଲେ।
ମୁଁ ଆଉ ନେକ୍ସଟ ବର୍ଷେ ପାଇଁ ଗୋଟେ ସେଭିଙ୍ଗସ୍।
ସତରେ କଣ ତମେ ରାଗି ପାରୁଛ?
ଆସ, ଯିବା ଆସ। ଏ ପୁପି ଆସ, ପୁପି ଆସେ। ଖାଉ। ବିଚରା ଜାଗା ଉଣ୍ଡାଉଛି, କୋଉଠି ନାଁ ଲେଖିକି ଫିକ୍ସ କରିଦେବେ। Thank you, thank you ଭାଇ। ବ୍ୟାଗରେ କ'ଣ? ଗିଟାରଟା।
ଆଜ୍ଞା। ଆଉ ବ୍ଲଗ ଫଲ କାଇଁ ପଡୁନି?
ଏବେ ଟିକେ ବନ୍ଦ ଅଛି, 2-3 ଦିନ ହେଲାଣି, ଟାଇମ୍ ହଉନି।
ଆପଣଙ୍କ ଘର କାଇଁ ଆମ ଜଗତସିଂହପୁର?
ଶାଶୁଘର, ସରି, ମାନେ ଆଙ୍କ ଘରଟା ହେଲା, ଶ୍ୱଶୁର ଘର ହେଲା ମୋର ଜଗତସିଂହପୁର।
ଭାଉଜ, ଆପଣଙ୍କ ବ୍ଲଗ ଆମେ ସବୁବେଳେ ଦେଖୁଛୁ। ଏ କରନ୍ତୁ, ଆଗେଇ ଚାଲନ୍ତୁ, ପକେଇ ଚାଲନ୍ତୁ।
ତାଙ୍କର ଫାଇନାଲ। ଇନଷ୍ଟାଗ୍ରାମ ପାଇଁ ବୁଲେଇ ଦିଅ ଗୋଟେ।
ଚେଞ୍ଜ କରିବନି। ଏଠି ନ ବସିଲେ ଚଳିବ।
ନାଇଁ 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 ନାଇଁ, ପାଲଟା ଏମିତି ପାରିଦେବ।
ଉଠ।
ପାଲଟା
ଛାଡ଼ିଦେ।
ବାବୁ ତ କାଟିଦେ।
ଗୋଟେ କି ବନେଇବ, ଗୋଟେ କି ଆସ ଭାଇ ଆସ। ନେ ଝିଅ ନେ। ସେ ଡାଇରେକ୍ଟ ମୁଁ ଲଗେଇ ଦଉଛି।
ଆଉ ତୁ ଦଉଛୁ ସେମିତି।
ଛୁଆଙ୍କୁ ଖୁଆଇ ଦିଅ, ଖୁଆଇ ଦିଅ।
ନାଇଁ, ମୁଁ ଖାଇବିନି, ମୁଁ
ନଉନା ଏଇ।
ତ ଫାଇନାଲି ବର୍ତ୍ତମାନ କେକ୍ କଟା ସରିଗଲା।
ଏ ନଉନୁ।
ତମେ ଖାଇବ ବଡଟା, ଭାଇଙ୍କୁ ଦବ ଛୋଟିଆ।
I love you ଟିକେ କହିଦିଅ, ନହେଲେ ବ୍ରେକଅପ୍ କରିବୁ ଆଉ। ତ ଫାଇନାଲି ଏବେ ସରିଗଲା କେକ୍ କଟାକଟି। ତ ସେଠି ସବୁ ରୋଷେଇବାସ ହେଇ ପୁରା ରେଡ଼ି। ତ ସାଙ୍ଗସାଥି ବର୍ଷକରେ ଥରେ ଏକାଠି ହେବା ଆଉ ତାର ଯୋଉ ଖୁସି, ଯୋଉ ଆନନ୍ଦ।
ଟୋଟାଲି ଇଏ ପକେଇଦବା।
ତ ଆମର ତ ବ୍ୟାଚ୍ ଫିଷ୍ଟ ସରିଯାଇଛି।
ଖାଲି ଲେଖିଥିଲି ଗ୍ରୁପରେ ସାଲେପୁର ମିଠା।
ଖାଇବୁ ଖାଇବୁ ଖାଇବୁନି। ନାକରେ ଲାଗିଛି ପୋଛ।
ଆକୁଳି ଆଙ୍କି ଖାଉଛି ଆଉ ନାକ ଲାଗିବନି।
ତ ଏଠି ଚୁଙ୍ଗୁଡ଼ି, ତ ଏଠି ହେଇଛି ଚିକେନ, ଆଉ ସବୁ କ'ଣ କ'ଣ ସବୁ ହେଇଛି ଏଠି, ସାଲାଡ଼, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ସବୁ ତାଙ୍କ ସାଙ୍ଗମାନେ।
ଏଇ ସତ ଦେଲୁ ଟିକେ।
ବାଢ଼ ବାଢ଼, ବଢ଼ା ବଟିଏ କର।
ଲଗାରେ ସତରା।
ଚପଲ ଓହ୍ଲେଇ ଯାଅ।
ମୁଁ ଚପଲ ସାଡ଼କୁ ପିନ୍ଧି।
ସାଧା ଖାଇବ ନା ଆଇଁଷ?
ନାଇଁ, କଣ ଦରକାର? କଣ ସବୁ ସରିଗଲା। କଣ ଦରକାର? ଭାତ ଟିକେ, ଡାଲମା ଟିକେ, ଆଉ କଣ ଦରକାର? ଦେ ଲାଗିଛି ବାବୁ।
ତୁ ପୁପି ତ ବିବେକ ହେଲା ତ ଆଗରେ ବସିଗଲୁ। ଆଁ, ଆମେ ଦି ଜଣ ବିଚରା ଭୋକ ହେଇ ଯାଇଛୁ। ଆ ପରେ କହିବୁ, ଏକୁଟିଆ ବେଳେ କହିବୁ।
ସିଧା ଖାଇଥାନ୍ତା, ସେ ଭିଡ଼ିଓ କରୁଛନ୍ତି, ସେ ବି ଖାଉନି।
ମୁଁ ଆଣିଥିଲି ଏଇଠି 10 କୋଟି ଟଙ୍କା।
ଖାଉନୁ? ତମ ଘରେ ତ ଚାରି ଜଣ, ସେ ଯୋଉ 2 କିଲୋ ମାଛ ଆସେ, ମାନେ ତମ ପୁର ବୁଲିବା ଆକୁ ସବୁ ଦିଅ। 10ଟା।
ତୁ ଖାଉଛୁ କମ ଯେତିକି, ଭାଷଣ ମାରୁଛୁ ଅଧିକା।
ଏଇ ଚିଙ୍ଗୁଡ଼ିଟା ଖାବେ। ଏ ଗୌରା, ଏଇ ଫୋପାଡୁ।
ସବୁ ସରିଗଲାଣି, ଆଉ ନାହିଁ କିଛି। ଡାକିକିରି ଆଣିଲ, ଆସିଲୁ, ଦେଖିଲା ବେଳକୁ ଏଠି ଡବା ଖାଲି।
ଡବା ଖାଲି ତମେ କଣ?
ନାଇଁ, ସିଏ ଖାଇ ହଜମ କରିହବନି, ସେ ଗରିଷ୍ଠ ଖାଦ୍ୟ। ଏଇ ନର୍ମାଲ ଖାଦ୍ୟ ଖାଇଥାନ୍ତୁ ଆମେ।
ସାଧା ଖାଇଥାନ୍ତ?
ନାଇଁ, ସାଧା ଖାଇଥାନ୍ତୁ, ଆଇଁଷ ଖାଇଥାନ୍ତୁ, କିନ୍ତୁ ସାଧା ଅଧିକା ଖାଇଥାନ୍ତୁ।
ଏ ତମେ ଆଇଁଷ ଖାଅ? ତମେ ଆଇଁଷ ଖାଅ? ତମ କଥା କୁହନି, ସେ କଥା କୁହନି।
ମୁକ କରିସାରିଲାଣି ତମକୁ ଏଠି କଥା କହୁନ ବୋଲି। ଅନୁଗୁଳ, ଅନୁଗୁଳ ତାଙ୍କର।
ତାଙ୍କର ତମର ଅନୁଗୁଳ କୋଉଠି? ଆଉ ଅନୁଗୁଳ କଣ, ଆଠମଲ୍ଲିକ ତ, ଆଉ ଅନୁଗୁଳ 80 କିଲୋମିଟର। ତମ ସେ ତପ୍ତ ପାଣି ଘାଟି ଦେଖିଛ? ଯୋଉଠି ଯୋଉ ଗରମ ପାଣି ବାହାରୁଛି, ହାତ ପୁରେଇଲେ ଥଣ୍ଡା ଲାଗିବ। ଆରେ କେକ୍ ଦେଖୁନୁ।
ପାଣି ଟିକେ ଆଣେ।
ଭଲ କାମ କଲନି।
ତମେ ବସୁନ ତମେ।
ଆମେ କୋଉଠି ବସିବୁ? ଏଠି ପାଣି ଢାଳି ଦେଇଛନ୍ତି ପରା।
ସବୁଠୁ
କିନ୍ତୁ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ପଡିଛି।
ଏ ସୀମା, ସୀମା, ତମେ ପତ୍ର ସଫା କରିବ? ପତ୍ର ସଫା କରିବ?
କରିବୁନି କିନ୍ତୁ।
ଏଇ ପିଲାଟା ଏକା ଖାଉଛି ପଛରେ ବସି।
କିଏ? ତାଙ୍କ ସେପଟେ ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଳୁନଥିବ କିନ୍ତୁ।
ତାଙ୍କ ଘର ଅନୁଗୁଳ, ତାଙ୍କର ଏଠି ନୁହଁ।
ତାଙ୍କର ଅନୁଗୁଳ ନୁହଁ?
ଆଉ ଅନୁଗୁଳ ବା।
ଆଠମଲ୍ଲିକ। ମୁଁ ଜାଣିନି, ମୁଁ କୋଉ ଏରିଆ ଜାଣିନି। ମତେ ଭିଡ଼ିଓ କରୁଥିବ। ନା କଣ?
ତା ନା ଇପ୍ସିତା।
ଥରେ ପଦେ କଥା କହିଛି ଆ ଭିତରେ, ଟୋଟାଲ ଭିତରେ।
କଣ କହିଛି? କଣ କହିଛି?
ତମ କଥା କୁହ କଣ?
ବାବୁ ଗପୁଛୁ ବେ।
ହେଇ ସୀମାଞ୍ଜଳି ସଇଲା।
ଆଉ ଗୋଟେ ଚିଙ୍ଗୁଡ଼ି ଲାଗିବ, ଭଲ ଲାଗିଲା। ଥାଉ ଥାଉ, ଚାଲ ଚାଲ। ଭଲ ଲାଗିଲା, ଧୋଇ ପଡ଼ା ଯାଇକି ଟ୍ୟୁବୱେଲ୍ ପଳା ମିର୍ଜା। ଓ ଟ୍ୟୁବୱେଲ୍ ଅଛି। ହେଇ ହେଇ, କଣ କଲା? ମୋ ଅଧା ବୋତଲ ପାଣି ସବୁ ପିଇଦେଲା।
ତ ଫାଇନାଲି ଭୋଜି ଭାତ ସରିଗଲା। ସବୁ ପିଲାମାନେ ବି, ମାନଙ୍କର ସବୁ ସାଙ୍ଗମାନେ ସବୁ ପଳେଇଲେଣି। ତ ଆମେ ବି ଲାଷ୍ଟକୁ ଅଛୁ, ବାହାରିଲୁ। ଆଉ ଦୁଇ ତିନି ଜଣ ଅଛୁ ଆମ ସାଙ୍ଗରେ। ଏଇ ଭଉଣୀ ଜଣକ ଯିବେ ମୋ ସାଙ୍ଗରେ, ମାନଙ୍କର ଏ ଜଣ ବି ସାଙ୍ଗ। ଟିକେ ହାଇ କରିଦିଅ। ତ ଶିଆଳି ବେଳାଭୂମି ପୁଣି ଆଉ କେବେ କେଉଁ ଦିନ ଆସିବୁ ତ ଆମେ ଜାଣିନୁ। ତ ଆପଣମାନେ ଦେଖିନିଅନ୍ତୁ ଆଉ ଥରେ, ବହୁତ ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟଟି ମନେ କରି କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।